ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଭିଡ଼ିଓରେ ଗୃହିଣୀମାନଙ୍କ ପାଇଁ 20ଟି କିଚେନ୍ ଟିପ୍ସ ଜାଣିନେବା। ନମ୍ବର 1, ଗ୍ରେଭିରେ ତେଲ କିମ୍ବା ଘିଅ ଅଧିକ ହୋଇଯାଇଥିଲେ ଗ୍ରେଭିକୁ ପ୍ରଥମେ ଫ୍ରିଜରେ କିଛି ସମୟ ପାଇଁ ରଖନ୍ତୁ, ଯାହାଦ୍ୱାରା କି ତେଲ ଉପରକୁ ଭାସିଯିବ। ତାପରେ ସେହି ତେଲକୁ ଆପଣ ଚାମଚ ସାହାଯ୍ୟରେ ବାହାର କରି ଗ୍ରେଭିକୁ ପୁଣି ଥରେ ଗରମ କରି ଖାଇପାରିବେ। ନମ୍ବର 2, ସୁଜିକୁ ଅଧିକ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ହେଲେ ଗୋଟିଏ କାଚ ଜାର୍ରେ ରଖିକି ଫ୍ରିଜରେ ଷ୍ଟୋର୍ କରି ରଖନ୍ତୁ। ଏହାଦ୍ୱାରା ସୁଜି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ନମ୍ବର 3, ପୁରୀ ତିଆରି ପାଇଁ ଅଟା ଚକଟିବା ସମୟରେ ସେଥିରେ କିଛି କ୍ଷୀର ମିଶାନ୍ତୁ ଏବଂ ଗରମ ପାଣିରେ ଅଟା ଚକଟନ୍ତୁ। ଏପରି କଲେ ପୁରୀ ବହୁତ ନରମ ହୋଇଥାଏ। ନମ୍ବର 4, କ୍ଷୀରି ତିଆରି କରିବା ସମୟରେ ଚିନି ସବୁବେଳେ ଶେଷରେ ହିଁ ଦିଅନ୍ତୁ। ଏହାଦ୍ୱାରା ଚାଉଳ ବହୁତ ଭଲ ଭାବରେ ସିଝିଥାଏ। ନମ୍ବର 5, ଅଟା ଚକଟିବା ସମୟରେ ସେଥିରେ କିଛି ଚିନି ମିଶାଇ ଚକଟିବା ଦ୍ୱାରା ପୁରୀ ଫୁଲା ଫୁଲା ହୋଇଥାଏ। ନମ୍ବର 6, ଯେକୌଣସି ଗ୍ରେଭି ତିଆରି କରିବା ସମୟରେ ଗ୍ରେଭିକୁ ଆହୁରି ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ତେଲ ବଦଳରେ ଘିଅ ବ୍ୟବହାର କରନ୍ତୁ। ନମ୍ବର 7, ଆମ୍ବ ଆଚାର ତିଆରି କରିବା ସମୟରେ ସେଥିରେ କିଛି ଗୁଡ଼ ମିଶାଇବା ଦ୍ୱାରା ଆଚାର ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 8, ଗ୍ରେଭି ଅଧିକ ସୁନ୍ଦର ଦେଖାଯିବା ପାଇଁ ହେଲେ ମସଲା କଷିବା ସମୟରେ କିଛି କଟା ବିଟ୍ ଦେଇ କଷନ୍ତୁ। ଦେଖିବେ ଗ୍ରେଭିର ଭଲ କଲର୍ ଆସିବ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖିବା ଏହି ଭିଡ଼ିଓଟି କେଉଁ କେଉଁ ଜିଲ୍ଲାରେ ପହଞ୍ଚୁଛି। ନମ୍ବର 9, ଯଦି ଆପଣ ଦହି ଖାଇକି ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନକୁ ଦହି ନିହାତି ଭାବରେ 3 ଥର ଖାଆନ୍ତୁ। ଆପଣ ଦହିକୁ ନିଜର ଖାଦ୍ୟ ସହିତ କିମ୍ବା ଯେକୌଣସି ସମୟରେ ଖାଇପାରିବେ। ଏହାଦ୍ୱାରା ଓଜନ ଶୀଘ୍ର କମ୍ ହୋଇଥାଏ। ନମ୍ବର 10, ସୁଜି ହାଲୱା ତିଆରି କରିବା ସମୟରେ ସେଥିରେ କିଛି ମିଠା ଦହି ମିଶାଇବା ଦ୍ୱାରା ସୁଜି ହାଲୱାର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ନମ୍ବର 11, ବିନା ଅଣ୍ଡାରେ ହାଲକା ଫୁଲକା କେକ୍ ତିଆରି କରିବା ପାଇଁ ହେଲେ କେକ୍ ମିଶ୍ରଣରେ କିଛି କଦଳୀ ଏବଂ ଦହି ମିଶାଇ କେକ୍ ପ୍ରସ୍ତୁତ କରନ୍ତୁ। ଦେଖିବେ କେକ୍ ଖାଇବାକୁ ସ୍ୱାଦିଷ୍ଟ ଏବଂ ନରମ ତିଆରି ହେବ। ନମ୍ବର 12, ତରକାରୀ ଅଧିକ ସୁନ୍ଦର ଦେଖାଯିବା ପାଇଁ ହେଲେ ମସଲା କଷିବା ପୂର୍ବରୁ ତେଲରେ କିଛି ଚିନି ଏବଂ ଲଙ୍କାଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷନ୍ତୁ। ଦେଖିବେ ତରକାରୀ ବହୁତ ଆକର୍ଷଣୀୟ ଦେଖାଯିବ। ଦର୍ଶକ ବନ୍ଧୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମ୍ବର 13, ଜିଲାପିକୁ ଅଧିକ କ୍ରିସ୍ପି ତିଆରି କରିବା ପାଇଁ ଚାହୁଁଥିଲେ ମଇଦା ସହିତ କିଛି ସୁଜି ମିଶାଇ ଜିଲାପି ପ୍ରସ୍ତୁତ କରନ୍ତୁ। ନମ୍ବର 14, ପନିପରିବାକୁ ପ୍ରଥମେ ଲୁଣ ପାଣିରେ ଧୋଇକି କାଟନ୍ତୁ, କିନ୍ତୁ କାଟିବା ପରେ ଧୁଅନ୍ତୁ ନାହିଁ। ଏପରି କଲେ ପନିପରିବାର ପୋଷକ ତତ୍ତ୍ୱ ସୁରକ୍ଷିତ ରହିଥାଏ। ନମ୍ବର 15, ଧନିଆ ପତ୍ର ଏବଂ ଟମାଟୋ ଚଟଣି ତିଆରି କରିବା ସମୟରେ କଞ୍ଚା ଟମାଟୋ ବଦଳରେ ତେଲରେ ଭଜା ହୋଇଥିବା ଟମାଟୋ ଉପଯୋଗ କରନ୍ତୁ। ଏପରି କଲେ ଚଟଣି ବହୁତ ଟେଷ୍ଟ ହୋଇଥାଏ। ନମ୍ବର 16, ଘରେ ପନିର ତିଆରି କରିବା ପାଇଁ ହେଲେ କ୍ଷୀରରେ କିଛି ଲେମ୍ବୁ ରସ ଏବଂ ଦହି ମିଶାଇବା ଦ୍ୱାରା ପନିର ଏକଦମ ସଫ୍ଟ ଏବଂ ଅଧିକ ମାତ୍ରାରେ ମିଳିଥାଏ। ନମ୍ବର 17, ତେନ୍ତୁଳିରେ ଲୁଣ ମିଶାଇ କାଚ ଜାର୍ରେ ରଖିବା ଦ୍ୱାରା ତେନ୍ତୁଳି ଖରାପ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନମ୍ବର 18, କଫି ତିଆରି କରିବା ସମୟରେ ସେଥିରେ ଗୋଟେ ଚୁଟକି ଲୁଣ ମିଶାଇବା ଦ୍ୱାରା କଫିର ସ୍ୱାଦ 2 ଗୁଣ ଅଧିକ ବଢ଼ିଯାଇଥାଏ। ନମ୍ବର 19, ଅଦାକୁ କେବେ ବି କୌଣସି ପନିପରିବା ସହିତ ଏକାଠି ରଖନ୍ତୁ ନାହିଁ। ଏପରି କଲେ ଅଦା ବହୁତ ଶୀଘ୍ର ଖରାପ ହୋଇଯାଇଥାଏ। ନମ୍ବର 20, ତରଭୁଜକୁ କେବେ ବି ଭୁଲରେ ଫ୍ରିଜରେ ରଖନ୍ତୁ ନାହିଁ, କାହିଁକି ନା ତରଭୁଜକୁ ଫ୍ରିଜରେ ରଖିବା ଦ୍ୱାରା ତରଭୁଜର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।